ଆଜି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ଚଳଚଞ୍ଚଳ ନୀଳଗିରି। ଆଜି ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିରେ ରଥାରୂଢ଼ ହେଲେ ଚତୁର୍ଦ୍ଧା ମୂର୍ତ୍ତି। ଶ୍ରୀମନ୍ଦିର ଅନବସର ଗୃହରୁ ବାହାରି ଗୋଟି ପହଣ୍ଡିରେ ପ୍ରଥମେ ଚକ୍ରରାଜ ସୁଦର୍ଶନ, ପରେ ବଳଭଦ୍ର, ମାତା ସୁଭଦ୍ରା ଏବଂ ଶେଷରେ ଜଗତର ନାଥ ଜଗନ୍ନାଥଙ୍କୁ ରୀତିନୀତି ଅନୁଯାୟୀ ରଥାରୂଢ଼ ହୋଇଥିଲେ। ଏ ପହଣ୍ଡି ବିଜେ ସମୟରେ ମହାପ୍ରଭୁଙ୍କ ଆଦିସେବକ ରାଜା ଜୟନ୍ତ ଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ ପରମ୍ପରା ଅନୁଯାୟୀ ଛେରା ପହଁରା କରିଥିଲେ। ଚତୁର୍ଦ୍ଧା ମୂର୍ତ୍ତି ରଥାରୂଢ଼ ହେବା ପରେ ହଜାର ହଜାର ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି।
ଶ୍ରୀ ଜଗନ୍ନାଥଙ୍କର ଏ ପବିତ୍ର ରଥଯାତ୍ରା ଉପଲକ୍ଷେ ପ୍ରତିବର୍ଷ ପରି କାର୍ଯ୍ୟକ୍ରମମାନ ହେଇଥାଏ। ଆଜି ପହଣ୍ଡି ଯାତ୍ରା ଓଡ଼ିଶା ମାନେ ନୀଳଗିରିରେ ଆମେ 3 ଦିନ ଧରିକି ରଥ ଶ୍ରୀଗୁଣ୍ଡିଚା ଏବଂ 3 ଦିନ ବାହୁଡ଼ାରେ ପାଳନ କରାଯାଏ। ପୁରୁଣା କାଳରୁ ରାଜାମାନଙ୍କ ସମୟରୁ ଏବେ ଗୋଟେ ପରମ୍ପରା ରହିଆସିଛି କି ଜମେଇ ଜମେଇକି ଯିବା ପାଇଁ। ଆଜି ପାଗ ବହୁତ ଅନୁକୂଳ ଅଛି। ଶ୍ରୀ ଜଗନ୍ନାଥଙ୍କ ପହଣ୍ଡି ଯେମିତି ସମୁଦ୍ର ଲହଡ଼ି ଭଳିଆ ପ୍ରଭୁ ମାଡ଼ିକି ଆସୁଛନ୍ତି, ଭକ୍ତମାନେ ଆନନ୍ଦରେ ଉଦ୍ବେଳିତ ଅଛନ୍ତି, ସାରା ବାତାବରଣ ଆନନ୍ଦମୁଖର ଅଛି ଆଉ ଏଥିରେ ଆମେ ସମସ୍ତେ ବହୁତ ଆନନ୍ଦିତ ଅଛୁ। ଜଗନ୍ନାଥଙ୍କ କୃପାରୁ ରଥଯାତ୍ରା ଶାନ୍ତି ଶୃଙ୍ଖଳାରେ ସମ୍ପନ୍ନ ହେଉ ଏବଂ କୋଭିଡ଼ର କବଳରୁ ଆମ ସମାଜ ମୁକ୍ତ ହେଉ, ସମାଜରେ ସମସ୍ତ ସୌହାର୍ଦ୍ଦ୍ୟ ବଜାୟ ରହୁ, ଏତିକି ପ୍ରାର୍ଥନା କରୁଛି।
ଏହି ଅବସରରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସ୍ଥାନୀୟ ବିଧାୟକ ସନ୍ତୋଷ ଖଟୁଆ, ପୂର୍ବାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ, ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ବାଲେଶ୍ୱର ଏସ୍ପି ରାଜପ୍ରସାଦ, ନୀଳଗିରି ଏସ୍ଡିପିଓ ପ୍ରମୋଦ ମଲ୍ଲିକଙ୍କ ସମେତ ଠାକୁର ମହାଲ କାର୍ଯ୍ୟାଳୟ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ରହି ମହାପ୍ରଭୁଙ୍କ ପହଣ୍ଡି ବିଜେ ନୀତି ସମାପନ କରିଥିଲେ। ତେବେ ଚଳିତ ବର୍ଷ ରଥଯାତ୍ରା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯିବା ସହିତ ନୀଳଗିରି ଏନ୍ଏସି କାର୍ଯ୍ୟାଳୟ ଦ୍ୱାରା 16ଟି ଜାଗାରେ ସିସିଟିଭି ଲଗାଯାଇଥିବା ବେଳେ ଏହାକୁ ପୋଲିସ ପକ୍ଷରୁ କଣ୍ଟ୍ରୋଲ କରାଯାଉଛି। ତେବେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିବା କହିଛନ୍ତି ପୂର୍ବାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ।
ରଥଯାତ୍ରା ପାଇଁ ଇଲାବୋରେଟ୍ ପୁଲିସ ବନ୍ଦୋବସ୍ତ କରିଛୁ ଆମେ। ନୀଳଗିରିରେ ହେଉଛି ରଥଯାତ୍ରା, ତାପରେ ଇମାମି ଆମର ଜଗନ୍ନାଥ ଟେମ୍ପଲରେ ହେଉଛି, ବାଲେଶ୍ୱରରେ ହେଉଛି, ୟା ବ୍ୟତୀତ ଭଦ୍ରକ ଆଉ ମୟୂରଭଞ୍ଜରେ ମଧ୍ୟ ହେଉଛି। ଏଠି 7 ପ୍ଲାଟୁନ୍ ଫୋର୍ସ ବାଲେଶ୍ୱରରେ, 7 ପ୍ଲାଟୁନ୍ ଭଦ୍ରକରେ ଆଉ 27 ପ୍ଲାଟୁନ୍ ମୟୂରଭଞ୍ଜରେ ଆରେଞ୍ଜମେଣ୍ଟ ହେଇଛି। ଆମର ବାରିପଦା ହେଉଛି ସେକେଣ୍ଡ ହାଏଷ୍ଟ ନମ୍ବର ଗ୍ୟାଦରିଂ ହେଉଛନ୍ତି, ନୀଳଗିରି ମଧ୍ୟ ଆମର ହେଉଛି ଗ୍ୟାଦରିଂ। ତେଣୁ ପୁଲିସ ପକ୍ଷରୁ କେମିତି କ୍ରାଉଡ଼ କଣ୍ଟ୍ରୋଲ ହୋଇପାରିବ, ଟ୍ରାଫିକ୍ କେମିତି ମ୍ୟାନେଜମେଣ୍ଟ ହୋଇପାରିବ, ମାଜିଷ୍ଟ୍ରେଟ୍ ଡିପ୍ଲୟମେଣ୍ଟ ହେବ, ଫାୟାର ବ୍ରିଗେଡ଼ ହେଇଛି, ଆମ୍ବୁଲାନ୍ସର ସୁବିଧା ରଖିଛୁ। ତାପରେ ଡ୍ରୋନ୍ ଦେଖୁଛନ୍ତି ଉଡ଼ୁଥିବ ଏବଂ ବିଭିନ୍ନ ପ୍ରକାର ଟେକ୍ନୋଲୋଜିକାଲ ସହାୟତା ମଧ୍ୟ ଆମେ ନେଇଛୁ ଏଥରକ। ମନ୍ଦିର କମିଟି ଏବଂ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ଏବଂ ଅଦର ଗଭର୍ଣ୍ଣମେଣ୍ଟ ଅଫିସର ସହିତ କୋଅର୍ଡ଼ିନେସନ୍ କରିକିରି ଭକ୍ତମାନଙ୍କ ପାଇଁ ସୁରୁଖୁରୁରେ କେମିତି ଦର୍ଶନ ବ୍ୟବସ୍ଥା ହୋଇପାରିବ, ପୁଲିସ ତାର ସବୁ ପ୍ରକାର ଆରେଞ୍ଜମେଣ୍ଟ କରିଛୁ। ରଥ ଗାର୍ଡ଼ ମଧ୍ୟ ରାତି ପାଇଁ ଚାରିଆଡ଼େ ଗାର୍ଡ଼, କାଲି ଯିବା ପାଇଁ ମଧ୍ୟ ଚାଲିବ ରଥ, ତାଙ୍କ ପାଇଁ ରୁଟ୍ ଲାଇନିଂ, ତାପରେ ମୋବାଇଲ ପେଟ୍ରୋଲ ଭେହିକିଂ, ନାକା ବ୍ଲକିଂ, ଚେକିଂ ସବୁ କରିକିରି ଆମେ ଆରେଞ୍ଜ କରିଛୁ। ଭକ୍ତମାନେ ଭଲ ଭାବରେ ଦର୍ଶନ କରିକି ଯାଇପାରିବେ।
ତେବେ ଭକ୍ତ ଆଜି ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିବା ସହିତ ଆଶିଷ ଭିକ୍ଷା କରିଛନ୍ତି। ତେବେ ଆଜି ଚତୁର୍ଦ୍ଧା ରଥାରୂଢ଼ ହୋଇ ରଥରେ ରାତ୍ରି ଯାପନ କରିବା ପରେ ଆସନ୍ତା 2 ଦିନ ହେବ ରଥଟଣା। ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।